ଶୁଭାଭିନନ୍ଦନ ପିଲାମାନେ। ଆସନ୍ତାକାଲି ଯେଉଁ ତୁମର ସଂସ୍କୃତ ତୃତୀୟ ଭାଷା ଭାବେ ପରୀକ୍ଷା ରହିଛି, SA 2 ଦଶମ ଶ୍ରେଣୀ ପରୀକ୍ଷା, ସେଥିରେ ଯେଉଁ ଗଦ୍ୟ ବିଭାଗରୁ ଯେଉଁ 5 ମାର୍କ ପଡ଼ିବ, ତୁମର ଦୁଇଟି ଗଦ୍ୟ ଅଛି। ଗୋଟିଏ ହେଲା ଭୌତିକଂ ପର୍ଯ୍ୟାବରଣମ୍, ଆଉ ଗୋଟେ ହେଲା ସ୍ୱାମୀ ବିବେକାନନ୍ଦ। ଭୌତିକ ପର୍ଯ୍ୟାବରଣରେ କ'ଣ ସବୁ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସେ ଉପରେ ଆମେ ଦେଖିବା। ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ସମ୍ଭାବ୍ୟ ଭାବେ ଅଛି କିମ୍ ତାବତ ପର୍ଯ୍ୟାବରଣମ୍। ଦ୍ୱିତୀୟ ରହିଛି ପର୍ଯ୍ୟାବରଣ ମଧ୍ୟେ କେଷାಂ ଗ୍ରହଣಂ ଭବତି। ତୃତୀୟ ରହିଛି କସ୍ତାବତ ପରିବେଶଃ। ଚତୁର୍ଥ ରହିଛି କଥମ ପୃଥିବ୍ୟାः ସଂରକ୍ଷଣं କର୍ତ୍ତବ୍ୟମ୍। ପଞ୍ଚମ ରହିଛି ଅଗ୍ନିଃ କଥମ ସଂସାରସ୍ୟ ହିତಂ ସାଧୟତି। 6 ନମ୍ବର ପ୍ରଶ୍ନ ହେଉଛି କଥମ ସୃଷ୍ଟିಂ ରମଣୀୟ ଭବିଷ୍ୟତି। ଆଶା କରୁଛି ଏଇ ଛଅଟି ମଧ୍ୟରୁ ନିଶ୍ଚିତ ଭାବେ ଆମେ ଗୋଟିଏ ଆସିବ SA 2 ସଂସ୍କୃତ ପରୀକ୍ଷାରେ। ତେଣୁ ଛାତ୍ରଛାତ୍ରୀମାନେ ସମସ୍ତେ ଏହାକୁ ପାଠ କରି ଆସିବେ ଏବଂ ଭଲ ସ୍କୋର ରଖିପାରିବେ ବୋଲି ଆଶା କରୁଛି। ଧନ୍ୟବାଦ।